ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ରାଲି ଏବଂ ପ୍ରତିବାଦ। ସମାନ କାମକୁ ସମାନ ଟଙ୍କା ପ୍ରଦାନ ସହିତ ଚୁକ୍ତିଭିତ୍ତିକୁ ଉଚ୍ଛେଦ ଦାବି ସହିତ ଦୁଇ ଦଫା ଦାବି ନେଇ 30,000 କର୍ମୀଙ୍କ ପ୍ରତିବାଦରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ମହାସଂଘର ନିଜର ଦାବି ବିଷୟରେ କହିଥିଲେ।
କୁହନ୍ତୁ, କ'ଣ ପାଇଁ ଧାରଣା ଆସୁଛି କୁହନ୍ତୁ।
ମୁଁ ଜଣେ ପ୍ରିଭିୟସଲି ସର୍ଭ କରିଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ଆଜି ଆସିଛି ଆମର ଏଇ ଯେଉଁ ବିଶାଳ ଜନସମାଗମ ହେଇଛି, ତାର ଗୋଟେ ପାର୍ଟ, ଆଜ୍ ଏ ପାର୍ଟ ମୁଁ ତାର ଆସିଛି। କାହିଁକିନା ଆମର ଯେଉଁ ସିଷ୍ଟମ୍ ଅଛି କି ଆମର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରାଯାଉ ନାହିଁ। ଆପଣ 6 ବର୍ଷ ସର୍ଭ କରନ୍ତୁ କିମ୍ବା 4 ବର୍ଷ ସର୍ଭ କରିବେ, ଆଉ ଗୋଟେ ଜବ୍କୁ ଯାଆନ୍ତୁ, ରେଗୁଲାର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ତାକୁ ସେ କାଉଣ୍ଟରେ ନିଆଯାଉନି। ଫେରେ ସରକାର ଗୋଟେ ପଟରେ କହୁଛନ୍ତି, ସତ୍ୟପାଠ ଯେତେବେଳେ କୋର୍ଟରେ ବି ଦାଖଲ କରିଛନ୍ତି, ସେ ବାରମ୍ବାର କହିଛନ୍ତି ଯେ in all purpose these employees are regular employees। ତାହେଲେ ସେ 6 ବର୍ଷଟାକୁ କ'ଣ ପାଇଁ କାଉଣ୍ଟରେ ନିଆଯାଉନି?
ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ଜଣେ ସଦସ୍ୟ। ଆଜିର ଆମର ଏଇ ଯେଉଁ ରାଜ୍ୟସ୍ତରୀୟ ଗର୍ଜନ ସମାବେଶରେ ସମସ୍ତ ଚୁକ୍ତିଭିତ୍ତିକ, ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ, ବିଭିନ୍ନ ସଂଗଠନ, ଶିକ୍ଷକ ସଂଗଠନ ଏବଂ ଅନ୍ୟ ସଂଗଠନର ଚୁକ୍ତିଭିତ୍ତିକ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଆଜି ଯୋଗ ଦେଇଛନ୍ତି। ରାଜ୍ୟରେ ପ୍ରଚଳିତ ହୋଇଥିବା ଏହି ଚୁକ୍ତିଭିତ୍ତିକ, ଯେଉଁଟାକି ଗୋଟେ କୁତ୍ସିତ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ରାଜ୍ୟ ଇତିହାସରେ। ଓଡ଼ିଶା ରାଜ୍ୟ ସରକାର ଯେତେବେଳେ 2013ରେ ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡି ଏବଂ 2014 ମସିହାରେ ଗ୍ରୁପ୍ ବି ପୋଷ୍ଟ ପାଇଁ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆରମ୍ଭ କରିଥିଲେ, ସେତେବେଳେ ରାଜ୍ୟର ଅର୍ଥନୀତିରେ ଗୋଟେ ତଳିଆ ସ୍ତର ଥିଲା। ସେଥିପାଇଁ ସେ ଆରମ୍ଭ କରିଥିଲେ ଯେ ଆମର ଆର୍ଥିକ ସ୍ଥିତିରେ ସୁଦୃଢ଼ ନାହିଁ, ତେଣୁ ଏ ଠିକା କର୍ମ ବ୍ୟବସ୍ଥାକୁ ସେ ଲାଗୁ କରିଥିଲେ। କିନ୍ତୁ ଆଜି ବର୍ତ୍ତମାନ 12 ବର୍ଷ ପରେ ବର୍ତ୍ତମାନ ରାଜ୍ୟର ଆର୍ଥିକ ପରିସ୍ଥିତିର ପୁରା ବଦଳି ଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ପରିବର୍ତ୍ତନ ହେଉଛି, ଯୋଜନା ଉପରେ ଯୋଜନା ବଢ଼ି ଚାଲିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.